Hello everyone, good morning and welcome back to the channel. ଆଜି ମୁଁ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଦିଏ। ସବୁଦିନ ସକାଳୁ ମାନେ ଷ୍ଟାର୍ଟ କରେ, କିନ୍ତୁ ଆଜି ମୁଁ ମୋର ଯୋଗର ପୂର୍ବରୁ ଷ୍ଟାର୍ଟ କରୁଛି। ଆଜି ମୁଁ ଆସିଲି, ଚେଷ୍ଟା କଲି ମେଡ଼ିଟେଟ୍ କରିବା ପାଇଁ। ମୁଁ 10 ମିନିଟ୍ ଧରିକି ଆଖି ବନ୍ଦ କରି ରହିଲି, ବଟ୍ ମୋର ସେମିତି କିଛି, ମୁଁ କୌଣସି ଜିନିଷ ଉପରେ ସ୍ଥିର ମନା ହେଇପାରିଲିନି। ମୋତେ ସେମିତି କିଛି ବିଶେଷ କିଛି ଫିଲ୍ ହେଲାନି। ମେ ବି ମୁଁ ମେଡ଼ିଟେଟ୍ କରି ଜାଣିଲିନି। ବଟ୍ ମୁଁ ଜଣାଇବାକୁ ଚାହୁଁଛି ଯେ ମୁଁ ଆଜିଠୁ ମେଡ଼ିଟେସନ୍କୁ ବି 10 ମିନିଟ୍ ଟାଇମ୍ ଦେବି ଡେଲି ସକାଳୁ। ଆଉ ଆଜି ମୁଁ ସକାଳ 5ଟା ବେଳୁ ଉଠିଥିଲି। ଫ୍ରେଶ୍ ଫ୍ରାସ୍ ହେଇକି ଆସିବା ପାଇଁ 5:30 ହେଇଗଲା। ଏବେ 5:40 ହେଲାଣି। 20 ମିନିଟ୍ରେ ମୁଁ କିଛିଟା ୟୋଗା କରିବି ଆଉ ୟୋଗା କରିକି ଏଠୁ ଯିବି। ତାପରେ ଦେଖିବା ଆଜି କ'ଣ କରୁଛନ୍ତି। ଆଉ ଦେଖ, କେତେ ସୁନ୍ଦର ପକ୍ଷୀର ଗୋଟେ ଆବାଜ ଶୁଭା ଯାଉଛି, ଟିଉଁ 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 ଟିଉଁ। ଏଇଟା କେଉଁ ପକ୍ଷୀ କେଜାଣି? ତ ମୋର ଏତିକି ଗୁଡ଼ା ୟୋଗା ପୋଜେସ୍ ଅଛି, ଯେଉଁଗୁଡ଼ାକ କି ମୁଁ କରୁଛି। ସେମାନେ ସବୁ ଲେଖିଦେଇଛନ୍ତି କ'ଣ କରିବି କ'ଣ ନାହିଁ। ଆଜି ମୁଁ ଚେଷ୍ଟା କରିବି ସବୁଗୁଡ଼ାକ ସାରିବା ପାଇଁ। ତ ସାଙ୍ଗମାନେ, ମୋର ଯୋଗ ସରିଗଲା ଆଉ ତା ସହିତ ମୁଁ ରିଲ୍ସ ମଧ୍ୟ ଦୁଇଟା ବନେଇଲି। ମୁଁ ଦେଖୁଛି କି ଗୋଟେ ଦିନରେ ଛଅ ସାତଟା ରିଲ୍ସ ବନେଇକି ସପ୍ତାହ ସାରା ମେଣ୍ଟେନ୍ କରିବା ଅପେକ୍ଷା ଡେଲି ଗୋଟେ ଦୁଇଟା ରିଲ୍ସ ବନେଇବା ହେଉଛି ସବୁଠୁ ବେଷ୍ଟ। ମାନେ ତା ଦ୍ୱାରା ରେଗୁଲାରିଟି ବି ମେଣ୍ଟେନ୍ ହୁଏ ଆଉ ତା ସହିତ ଟ୍ରେଣ୍ଡିଂ ତ ସବୁଦିନ ବଦଳୁଛି ନା, ତ ସେଇ ଅନୁଯାୟୀ ବି ରିଲ୍ସ ବନେଇବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ କ'ଣ କରିବି ସିରିୟସଲି ମୋତେ ଜଣା ନାହିଁ, କ'ଣ ନା 6:45 ଟାଇମ୍ ହେଇଗଲାଣି ଆଉ କିଛି ବି ପ୍ଲାନିଂ ନାହିଁ, କିଛି ବି ପ୍ଲାନିଂ ନାହିଁ ନା ହେଲା। ସବୁଦିନ କ'ଣ କରେ ନା, ରାତିରୁ ରୁଟି ପାଇଁ ଅଟା ଫଟା ସବୁ ଦଳି ଦେଇଥାଏ, କିନ୍ତୁ ଆଜି ସେମିତି କିଛି ବି ଦଳାଦଳି ହେଇନି। କ'ଣ ନା କାଲି ରାତିରେ ମୁଁ ଯାଇଥିଲି ସାର୍ଙ୍କ ସହିତ ବାହାରକୁ ଖାଇବା ପାଇଁ, ତ ମୁଁ ତ କାଲି ରୋଷେଇ ହିଁ କରିନି। ତ ମୋର ଯେତିକି ପ୍ରିପାରେସନ୍ ଥାଏ ମୁଁ କିଛି ବି କରିନି। ତ ମୁଁ ଭାବୁଛି ଯାଉଛି ଗୋଟାକରେ ଡାଲମା ବସେଇଦେବି ଆଉ ଗୋଟାକରେ ଅରୁଆ ଭାତ ବସେଇଦେବି, ଆଉ ତା ସହିତ କ'ଣ ବନେଇବି? ଡାଲମା, ଅରୁଆ ଭାତ, ଆଳୁ ସିଝା ଯାଉଛି ବସେଇ ଦେଇଥିବି, ତା ସହିତ ବାଇଗଣ ପୋଡ଼ିଦେବି ଆଉ ତାପରେ ଚକଟା ଚକଟି କରିକି ସାରଙ୍କୁ ଆଉ ମୁଁ ନିଜେ ଦୁଇ ଜଣ ଯାକ ନେଇକି ପଳେଇବୁ। ସକାଳ ପାଇଁ ମୋର ତ ମୁଗ ଅଛି, ମୁଗ ବତୁରା ହେଇକି ଅଛି, ତ ମୁଗ ଖାଇବି, ତା ସହିତ କାକୁଡ଼ି ଫାକୁଡ଼ି ସାଲାଡ଼ କରିକିନି ଖାଇବି। ହଁ, ଦ୍ୱିପହର ପାଇଁ ଦହି ରାଇତା, ଭାତ, ଡାଲମା ଆଉ ତା ସହିତ ଗୋଟେ ଚଟଣି, ବେଷ୍ଟ। ବେଶୀ ଟାଇମ୍ ବି ଲାଗିବନି। ଚାଲ, 15 ମିନିଟ୍ରେ ଫଟାଫଟ ଫଟାଫଟ ବନେଇଦେବା। ଭାଇ, ଟାଇମ୍ 7:30 ହେଇଗଲାଣି ଆଉ ଏପଟେ ଖାଇବା ଦେଖ, ରାଇତା ବନେଇ ଦେଇଛି ଦୁଇ ଜଣ ଯାକ ପାଇଁ, ଭାତ ହେଇଛି, ଏଇଟା ସାର୍ଙ୍କ ଭାତ, ଏଇଟା ମୋ ଭାତ, ଆଉ ତା ସହିତ ଡାଲମା ହେଇସାରିଛି। ବେସନ କା ଚିଲ୍ଲା ବନେଇ ଦେଇଛି ସକାଳର ବ୍ରେକଫାଷ୍ଟ ପାଇଁ। ଏତିକି ଜିନିଷ ହେଇଯାଇଛି। ଏଠି ବସିଛି ଛତୁ ତରକାରୀ। ଛତୁ ତରକାରୀ ଗରମ ହେଉଛି, ଟିକେ ଦେଇଦେବି। ବିଲକୁଲ ଟାଇମ୍ ହେଲାନି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ। ସିରିୟସଲି ପୁରା ଲେଟ୍ ହେଇଗଲେଣି। ଏଠି ବାବୁନ ଦାଦାର ଚାଲିଛି ଏକ୍ସରସାଇଜ। ଏ ମୋ ମାମାକୁ ଏକ୍ସରସାଇଜ ଶିଖା। ଛାଡ଼ ଛାଡ଼, ସେ ଏକ୍ସରସାଇଜ କରୁଛି, ସେ ଏକ୍ସରସାଇଜ କରୁଛି। ଦେଖୁନ ଏ କି ଦାଦାଟା। Very good.
Exercise ହେଇଗଲା।
ନିଅ, ତମମାନେ ଦେଖେଇଦବ।
ମତେ ଥରେ ଦେଲା କି ସେ କ'ଣ କରୁଛି? ଏକ୍ସରସାଇଜ କରୁଛି। ଏପଟେ ଆମର ମ୍ୟାଚ୍ ଚାଲିଛି ଶ୍ରୀଲଙ୍କା ଆଉ ସାଉଥ ଆଫ୍ରିକାର। ବାପା ପଠେଇଛନ୍ତି କିଛି ସାମାନ। କ'ଣ ପଠେଇଛନ୍ତି? ରେଶମା କହିଲା କ'ଣ ଜଙ୍ଗଲି ଛତୁ ପଠେଇଛନ୍ତି ବୋଲି। ହାଁ, ବଢ଼ିଆ ଛତୁଟା। ହେଁ।
ହଁ, ଜଙ୍ଗଲି ଛତୁ କହିଲେ ମୋ ସାଙ୍ଗେ ଖୋଲିଦେବ, ନହେଲେ ଖରାପ ହେଇଯିବ କହିଲେ।
ଆଚ୍ଛା, ଏଇ ଛତୁକୁ ଜଙ୍ଗଲି ଛତୁ କହୁଛ?
ଶ୍ରାବଣ କଡ଼।
ଏଇଟା ତ ଖାଇଛି ମୁଁ ଏ ଛତୁ।
କେବେ?
ରାଉରକେଲାରେ।
ସେଇଟା କ'ଣ ଛତୁ?
ରାଉରକେଲାରେ ତ ଖାଇଛି ଏଇଟା ନା। କହୁନ, ଏପଟେ ଲାଇଟ୍ଟା ଲଗେଇଲୁ ଟିକେ। ଆଉ ଗୋଟେ ଲାଇଟ୍ ଲଗା, ଆଉ ଗୋଟେ ଲାଇଟ୍ ଲଗା। ଏ ସାବାସ ତ, ଏ ସାବାସ। ଆ କେତେ ଛତୁ ହେଇଛି! ଆଉ କ'ଣ ଆସିଛି? ଜହ୍ନି, ନେନୁଆ, ନେନୁଆ, ନେନୁଆ।
ଏଇଟା ପୋସ୍ତ ଦେଲେ ବଢ଼ିଆ ଲାଗିବ।
ଆଚ୍ଛା।
ନୂଆ କହୁଛୁ, ତମର ଦୁଡ଼କା କହୁଛନ୍ତି।
ଇଏ ଏଇଟା ତ ହିନ୍ଦୀରେ ନେନୁଆ କହନ୍ତି।
ହିନ୍ଦୀରେ ନୂଆ କହନ୍ତି, ଆମର ପିତା ତୋଡ଼ା କହନ୍ତି।
ଏଇଟା ତ ପିତା ତୋଡ଼ା କହନ୍ତି, ହଁ।
ପିତା ଜହ୍ନି।
ଏଇଟାକୁ।
ଏ ଛତୁ ଜବରଦସ୍ତ ହେଇଛି।
କେତେ ଲଗେଇଛନ୍ତି ଫଳୁଛି, ଏଗୁଡ଼ା ବେଶୀ ଫଳେ।
ହଁ, ହେଇଥିବ। ଆଉ କ'ଣ ଅଛି?
ପପିତା ଅଛି ଆଉ କୁମୁଡ଼ା ଅଛି, ପାଚିଲା ବୋଇତାଳୁଟା ଅଛି।
ଦେଖିଲା।
ବଢ଼ିଆ।
ବୋଇତାଳୁ ଦିଆ ହେଇଥିଲା ସରିନି।
ହଁ, ହେଲା, ଖାଅ ବୋଇତାଳୁ।
କହିଦେଲି ପାଇଲି ବୋଲି।
ହଁ, ସେ ଲାଇନ୍ରେ ଥିଲେ। ପପିତା, ପପିତା, ଏଟା କେତେ ପପିତା ଖାଇବ ୟାର?
ତ ଏତିକି ଛତୁ, ନେନୁଆ, ଆଉ କ'ଣ ଅଛି ଏଇଟା? ଏଇଟା ନେନୁଆ ୟା ପିତା ତୋରଡ଼ା ୟା କ'ଣ କହୁଛ ଆକୁ? ଜହ୍ନି।
ମାନେ ଦୁଡ଼କା।
ଦୁଡ଼କା, ପପିତା, କୁମଡ଼ା, କଖାରୁ। କ'ଣ କହୁଛୁ ବୋନୁ, କହ।
ଗୋଟେ ଦିନ ବେଟି ଛତୁ ସବୁ ମତେ ଛତୁ ଖାଲି ବନେଇ ଖାଇଦେଉଛି।
ଛତୁ ବନେଇ, ହଁ।
ଛତୁ ବନେଇଟା କରିବ, ଏ ପନିପରିବା ବନେଇ ମତେ ଭାରି ବିରକ୍ତି। ଛତୁ କ'ଣ ଖାଲି ଏମିତି ସିଝେଇ ଦବ, ଟିକେ ଖୋଳଖାଳ କରିଦବ, ଖାଇଦବ।
ବେଷ୍ଟ ମା ପରା ସେ।
କ'ଣ?
ବେଷ୍ଟ ମା।
ବେଷ୍ଟ ମା କିଏ?
ମାନେ ତୋ ଶାଶୁ।
ଆଚ୍ଛା, ହଁ।
ରାତି ପାଇଲେ ଖଣ୍ଡେ ଚା ଆହୁରି ଭଲ ଭଲ ଖାଇବାକୁ ବେଷ୍ଟ।
ବେଷ୍ଟ ମା।
ତମେ ମାନେ ଧରି ପିଟିକି ତମକୁ।
ବେଷ୍ଟ ମା, ମୋ ବାପାକୁ ଛତୁ ଗଣ୍ଡେ।
ମାଗ।
ଏ ଦେଖିବା ଆସ।
ଏ ରିସ୍ମା, ୟାଡ଼ା। ହଁ।
ୟୋ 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 ୟୋ, କେତେ ଗୁଡ଼ା ତ ହେଇଯାଇଛି।
ହଁ, କେତେ?
ବଢିଆ।
2 ବର୍ଷ ହେଲା ମୁଁ ଏଇଠି ଆଇଲାଠୁ ଏ ଛତୁ ଖାଇଲି।
2 ବର୍ଷ ହେଲାଣି?
କହିକିନି ଆଣିଛି।
ଆଉ ଏଇଟା ତତେ ତ କହୁଥିଲି
ନାଇଁ, ମତେ ମୁଁ କହିଲା ପରେ ମୁଁ ଫୋନ କଲି।
ଆଚ୍ଛା, ମୁଁ ଜାଣିନଥିଲି
ବାପା ମତେ କହିଲେ କି
ହଁ ମାମା।
ନାଇଁ, ମତେ
ହଁ।
ଏକ୍ସରସାଇଜ କରେ।
ନାଇଁ, ମତେ କହିଲେ ବୁଝିଲ ଇଏ ଇଏ
କହିଲେ 2 କିଲୋ ଛତୁ ପାଇଛି, ଗୋଟେ କିଲୋ ତମକୁ ଦଉଛି, ଏଇଟା ଗୋଟେ କିଲୋ।
ମତେ କହିଲେ ମୁଁ କେତେ?
ହଁ, ଏଇଟା 1 କିଲୋ ହେଇଯିବ, ପ୍ଲସ୍ ହବ।
ସେଇଟା ତ କହୁଛି।
ଆଉ ତମ କି ଦିଟା କହିଲ? ଏଇ ତମ ଦିଟା କେମିତି କହିଲ? ଗୋଟେ କାର୍ଟୁନଟେ, ଗୋଟେ ବ୍ୟାଗ।
କାର୍ଟୁନ ଗୋଟେ ବ୍ୟାଗ।
କୋଉଟା ବ୍ୟାଗଟା?
ଏ ମାନେ ଜରିଟେ।
ମୁଁ ତା
ଏଇଟା ଏ ଆ କଥା ତମେ ମାମା ଟିକେ ରହିଯା, ଟାଣି ସବୁ ଯାକ ଗୋଟେ ଭିତରେ ଥିଲା।
ହଁ, ମୁଁ ତା
ଏତେ ଛତୁ ମୁଁ ପ୍ରଥମ ଥର ଦେଖୁଛି। ନାଇଁ, ଆଗରୁ ମୁଁ ଦେଖିଛି ଛୁଆବେଳେ ବୁଝା ବୁଝା ଛତୁ ଆସେ, ଗୋଟେ ବୋଝରେ ବୋଝ ବୋଝ ଛତୁ ଆସେ। ୟାର ଏଇ ଛତୁର ଟେଷ୍ଟ ଡିଫରେଣ୍ଟ। ଯା ଜଲ୍ଦି ଦେଖିବୁ, ଅଜା କେତେ ଛତୁ ପଠେଇଛି। ତୁ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଚାଲେ ଲୋ ବାୟାଣୀ। ଏ ଦେଖ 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 ଦେଖ, କେତେ ଛତୁ ଦେଖ ଦେଖ ତ, ଦେଖ ଦେଖ ଦେଖ। ଏ ବାୟାଣୀଟାରେ ଏଠି ଆ ପକେଇ ଦେଲେଣି ସେ ସବୁ। ଏଠି ଦେଖ କେତେ ଛତୁ, ଦେଖ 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 ଦେଖ, ଏଟା କ'ଣ?
ଏଟା କଣ ରେ ମାଇଟା?
ଦେଖ, ଏଟା କ'ଣ? ଛତୁ ଦେଖିଲୁ କେତେ ଛତୁ? ଏ ଛତୁଟା ଦେଖି ମତେ ଖୁସି ଲାଗୁଛି ଯେ ଏରା ଭିଜେଇବାକୁ ପଡ଼ିବ ବହୁତ ଲମ୍ବା ଟାଇମ୍।
ହଳଦୀ ଏବେ ପୋକ ବି ଅଛି ଏଥିରେ।
ପୋକ ଅଛି?
ଏଇଠି,
ପୋକ ବାହାରିଲା?
ଏଠି ବହୁତ ଦେଖ।
ହଁ, ସେଥିପାଇଁ ସେ ବାପା କହୁଥିଲେ ଏରା ଜଲ୍ଦି ଛାଡ଼ି ଜଲ୍ଦି ଇଏ କରିଦିଅ ବୋଲି। ରୁହ, ମୁଁ ଦେଖୁଛି। ଏଗୁଡ଼ା ଫାଷ୍ଟ ସେମିତି ହବନି ବୋଉ, ବୋଉ ବୋଉ, ତାର ବାଲି କେବେ ବି ଯିବନି। ଫାଷ୍ଟ ତାକୁ ପାଣିରେ ରଖିବାକୁ ପଡ଼ିବ। ପାଣିରେ ତାପରେ ଏମିତି ଧୋଇକିନି ତା ଉପରର ସର୍ଫେସରୁ ବାଲି ଛଡ଼େଇବାକୁ ପଡ଼ିବ, ତାପରେ ଯାଇ କାଟି ପାରିବ। ପାଣିରେ ହିଁ ଏଇଟା ଏମିତି ହିଁ ହୁଏ, ନହେଲେ ୟାର ବାଲି ଛାଡ଼ିବନି ହେଲା।
ତ ଦେଖିପାରୁଥିବେ ଆମର ଭାଉଜ ଆଣ୍ଟି କ'ଣ କରୁଛନ୍ତି ବସିକି।
ଆଉ ଇଏ କ'ଣ?
ଇଏ ହେଉଛି ମମି ଡାର୍ଲିଂ।
ମମି ଡାର୍ଲିଂ, ଭାଉଜ ଆଣ୍ଟି। ହଁ, କହିବ।
ଚାଲ ବୋଉ ଗଲା।
ଆଉ ଗୋଟେ ଯୋଉ ଇଏ ଆଣିବ, ଜାଗା ଆଣିବ ଯୋଉ।
ଏ ତା ଦଣ୍ଡ।
ମତେ କାମ ଦେଇ ଦଉଛ।
ଏଇ ତ ଗୋଟେ ବିରାଟ ଥକାରେ ଆସିଛି, ମୁଁ ଭାବିଲି ଟିକେ ଶୋଇବି ବୋଲି ଗୋଟେ ଏମିତି।
ଯାଅ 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 ଯାଅ। ଟେଷ୍ଟ ବହୁତ ବଢିଆ, ପୁରା ମଟନ ଭଳିଆ ଲାଗିବ ଯୋଉ ଆଣିବ।
ତା ଷ୍ଟପ୍ କେମିତି କରିବ?
ତମେ ଖାଇଛ କି?
ଏଟା stop।
ଖାଇନ ନା?
ଖାଇଛି, ରାଉରକେଲା ଖାଇଛି।
ଆଉ
ପଚାରୁନ ବୋଉଙ୍କୁ, ବୋଉ ଆଣିଛି।
ମିଳୁଛି ଯଦି ତମ ଭାଇ କେମିତି ଖାଇନାହାନ୍ତି?
ସେ ରାଉର ବହୁତ ଖାଇଛନ୍ତି।
ବହୁତ।
ଏଇଟା ଆମ ଅଣା ବୋଉ ଆଣନ୍ତି ଏସବୁ।
ଆଉ ତାହେଲେ ତମ ଭାଇ କହୁଛନ୍ତି ମୁଁ କେବେ ଜଙ୍ଗଲ ଛତୁ ଖାଇନି।
ଭାଇ ହେଲାଣି ତ 15 ବର୍ଷ ହେଲାଣି ଭାଇ ରାଉରକେଲା ଛାଡ଼ିବା।
ଏ 15 ବର୍ଷ ପୂର୍ବରୁ ମୁଁ ବି ତ ମୋ ଗାଁ ଛାଡ଼ିବାର 15 ବର୍ଷ।
ସେଇଟା ତ ଇଏ ଭାଇ ଟିକେ ରହିଯାଉଛି।
60 ଟଙ୍କା ହେଲେ ପାଉ।
ତ ଆମର ଫାଷ୍ଟ ସବୁଠୁ ଛତୁକୁ
ଏଇଟା ଦେଖା ତ, ନାଡ଼ଟାର ପୋକ ଅଛି ପୁରା, ଦେଖେ ତ ଏଇଟା।
କୋଉ ନାଡ଼ଟାରେ? ଏଇ ନାଡ଼ଟାରେ ପୋକ? ତୁମ ପୋକ ଲାଗୁଛି କି ଅଛି ବୋଲି?
ଦେଖେ।
ନାଇଁ ନାଇଁ, ପୋକ ନାଇଁ ନା।
ବହୁତ ସକାଳ।
ତ ସାଙ୍ଗମାନେ, ସବୁଠୁ ଫାଷ୍ଟ ହେଉଛି ଛତୁକୁ ଆମେ କେମିତି ସଫା କରିବା, ରାଇଟ୍? ତ ଛତୁକୁ ସଫା କରିବାକୁ ହେଲେ ସବୁଠୁ ଫାଷ୍ଟ ତାକୁ ପାଣିରେ ଦେବାକୁ ପଡ଼ିବ ଆଉ ତାକୁ ଏମିତି ଏମିତି କରିକି ଫାଷ୍ଟ ସଫା କରିବାକୁ ପଡ଼ିବ। ଆଗ କାଟିବନି, ଆଗ ସଫା କରିବ।
ପନିର ଇଏ କରି ଭଲ ରହୁଛି, ପନିର ବୁଲା ସବୁ।
ପନିକି ପନିକି ବୋଉ ଆମର ପନିକି ଶୁଣୁନାହାନ୍ତି ବାବାଙ୍କ କଥା। ଏ କେତେ ସୁନ୍ଦର ଦେଖାଯାଉଛି ମୋ ଛତୁ ଗୁଡ଼ା। ବେଶୀ ନଜର କରିବାନି।
ହ୍ୟାଲୋ।
ଏ ଫୁଟା ଗୁଡ଼ା ଛାଡ଼ିଦିଅ, ନହେଲେ ଫୁଟା ଗୁଡ଼ାରେ ପୋକ ରହୁଛି।
ମୋର ସବୁ ଇଏ କାମ ଗୁଡାକ।
କିଏ କାମ?
ଖଳା କହନ୍ତି, ଖଳା ମାନେ ବୁଝୁଛୁ ତ?
ଖଳା।
ମାନେ ଧାନ।
ହଁ, ଧାନ ଜଡ଼େଇବେ, ହଁ।
ସେଇଟା ତାଙ୍କର ଏମିତି ଗୋଟେ ମୁଁ ସେପଟେ ନଦୀ କି ଯାଆନ୍ତି, ଦେଖିଲା ବେଳକୁ ଏମିତି ସବୁ ଏମିତି ଏମିତି ଫୁଟି ଫୁଟିକି ରହିଛି ହେଲା। ମୁଁ ତାକୁ ଦେଖିଲି, ମୁଁ କହିଲି, ଗୁଡାକ ତ ଅଛି।
ଦାଦା, ହ୍ୟାଲୋ।
ଏ ଉପର ଗୁଡ଼ାକ ସବୁ ଛିଡ଼େଇ ଦେଲି। ଛିଡ଼େଇ ଦେଲି, ଅଣ୍ଟ ଧରି ଘରକୁ ନେଇଗଲି। ତାପରେ ଗୋଟେ ଗୋରୁ ଖୋଳା ଆଣିଲି, ଛାଣିଦେଲି। ତା ଭିତରେ କଣ କରୁଛି, ମୁନି ଖୁଡ଼ିର ଆଈ ସେ ହାବୁଡ଼ିଗଲା। ଏଇଟା କଣ କରୁଛୁ ଲରାଜ ଲକ୍ଷ୍ମୀ ବୋଲୁ। ମୁଁ କହିଲି, ଦେଖେ, ଛତୁ ଗୁଡାକ ଥିଲା ତ ଦେଖୁଛି, ଗୋଟେ ଦିଟା ମିଳିଲା ତ। ବୋଇଲାଠୁ ମୁଁ ଏତିକି ଧରି ପଳେଇଛି, ଖାଲି ମୁଣ୍ଡି ଗୁଡାକ।
ତାର ପରେ ଏରା ଖୋଳି ଖୋଳିକିନି ନେଇଥିବ ନାଇଁ?
ସବୁ କାମରେ ଜବରଦସ୍ତ ଇଆଡୁ ସିଆଡୁ କହିବ। ମୁଁ କହିଲା, କିଏ ନେଇଯାଇଥାନ୍ତା, ମୁଁ ନେଇଲି, କଣ ଅସୁବିଧା ହେଲା ତୋତେ?
ଭାଦ୍ରବ ମାସରେ ଯୋଉ ଏଇ ଛତୁଟା ହବ, ଏଟା ଆହୁରି ବଡ଼ ହୁଏ, ପୁରା ବଡ଼ ବଡ଼ ହବ, ଏଡ଼େ ବଡ଼ ବଡ଼ ଛତା ଭଳିଆ ହବ, ବହୁତ ଟେଷ୍ଟ ଲାଗେ।
ଗଲେ ଛତା ହେଇଗଲା।
ଏ ନାଇଁ, ଏଇଟା ଟିକେ ଛୋଟ, ଅଶ୍ୱିନରେ ଟିକେ ଛୋଟ ଆସେ, ଭାଦ୍ରବରେ ପୁରା ଏଡ଼େ ବଡ଼ ବଡ଼ ହୁଏ, ଆହୁରି ବଡ଼।
ଏଇଟା ଭାଦ୍ର ମାସ, କଣ ଭାଦ୍ର?
ଏଇଟା ଭାଦ୍ରବ କି?
ଆଉ?
ହଁ, ଏଇଟା ଭାଦ୍ରବ ମହଳାଟା।
ଆସ୍ପିନ।
ଭାଦ୍ର ଆଶ୍ବିନ ଇଆଡ଼େ।
ବାବା ତ ଚୋପା ଜାଣି।
ବାବା, କ'ଣ ଭାଦ୍ରବ ନା ଆଶ୍ୱିନ ତମେ ଜାଣିନ? ବାବା ଜାଣିନାହାନ୍ତି? ସେ ତ ପାଗଳ କରିସାରିଲାଣି ସେଠି ଦେଖୁନ। ଏଇ ଦାଦାକୁ ପିଟୁଛୁ ମାମା, ଇଆଡ଼ା ତୁ।
ମତେ ଛିଣ୍ଡିଲା।
ଛିଡ଼େଇ ଦେଲା। ଆଚ୍ଛା, କିଏ?
ଏ ଆଖି ବାଜିବ, ଆଖି ବାଜିବ, ଆଖି ବାଜିବ।
ଏ ଦାଦାର କାମ ଆଉ, ଦାଦାଟା ଦୁଷ୍ଟଟା ଆଉ। ଚାଲ।
ଦିନ ବେଳେ ହେଇଥିଲେ ଜଣା ପଡ଼ିଥାନ୍ତା, ରାତିଟା ଟିକେ ଜଣା ପଡୁନି।
ଉଫ୍, କେତେ ଦିନ ପରେ ମୁଁ ଏ ଛତୁକୁ ଦେଖୁଛି, ମୋତେ ଏତେ ଖୁସି ଲାଗୁଛି। ମୁଁ ଆଜି ମୋ ମା ଭଳିଆ ରାନ୍ଧିବି ୟାକୁ। ମୁଁ କେତେ ବର୍ଷ ପରେ ଖାଉଛି, ତାର କିଛି ଠିକଣା ନାହିଁ ନେ।
ରାଉରକେଲାରେ ଯେତିକି ଜଙ୍ଗଲୀ ଜିନିଷ ବହୁତ ମିଳେ।
ରାଉରକେଲାରେ ଆମ ଗାଁରେ ବି ସବୁ ଜଙ୍ଗଲି ମିଳେ, ଜଙ୍ଗଲଟା ଆଉ ଜଙ୍ଗଲି ମିଳେନି।
ଆଦିବାସୀ ମାନେ ବହୁତ ସବୁ ଜିନିଷ।
ଆମ ଗାଁରେ ଏଗୁଡ଼ାକ ପୁଣି ଏଇଠି 500 ଟଙ୍କା ରେଟ୍, ଗାଁରେ ଆମର କେତେ ଟଙ୍କା ରେଟ୍ ଜାଣିଛ? ଏମିତି ଭାଗ ବସେଇଦେବେ, 10 ଟଙ୍କା 20 ଟଙ୍କାରେ ଦେଇଦେବେ।
ନା, ସେଠି କିଲୋ ହିସାବରେ ଦିଅନ୍ତି।
ଆମର ଭାଗୁଆ ଭାଗ ହିସାବରେ ଦିଅନ୍ତି।
ମୁଁ ଧର 250, 300, କ'ଣ ଅଧା କିଲୋ ଏମିତି ଆଣେ। ବାବା ପଇସା ଦେଇଥିବେ 100 ଟଙ୍କା ପନିପରିବା ଆଣିବ, ମୁଁ ତା ଭିତରେ ଏଗୁଡ଼ାକ କିଛି ଆଣେ, କେ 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 ହେବ।
ଅବଶ୍ୟ ଏଇ ଦୁଡ଼କାଟା ବି ବହୁତ ଟେଷ୍ଟ ଲାଗୁଛି ନାଇଁ ବୋଉ? ଅମୃତଭଣ୍ଡା ଗୁରା ବହୁତ ଦେଇ ଦେଇଛନ୍ତି। ମୁଁ କହିଲି, ବାବା, ତମେ ଖାଉନ କି ଆଉ ସବୁ ଜିନିଷ ପଠଉଛ? କହିଲେ, ଆମେ କେତେ ଖାଇବୁ? ତ ଚାଲ, ଆମର ଛତୁ ସବୁ ସଫା ହେଇଯାଇଛି, ଚାଲ ବନେଇବା। ଛତୁ କେମିତି ବନା ହେଉଛି ମୁଁ ଏବେ ମୋ ମମି ଯେମିତି ବନାଏ ଠିକ୍ ସେଇଭଳିଆ ବନେଇବି ବୋଲି ଭାବିଛି। ତ ଏଠି ଦେଖିପାରୁଥିବ ଛତୁ କେତେ ଅଛି। ତ ଆମର ଦୁଇଟା, ମାନେ ଏଟା ପାଣି ଅଧିକା ଅଛି, ଦୁଇଟା ଏତେ ଗୁଡ଼ା ଛତୁ ବାହାରିନି, ପାଣି ଟିକେ ଅଧିକା ଅଛି। ପୋକ ଫୋକ ସବୁ ସଫାସୁତୁରା ହେଇସାରିଛି। ଫିର ବି ଏଥିରେ ଆମେ ହଳଦୀ ଗୁଣ୍ଡ ପକେଇଦେବା, ଯାହାଦ୍ୱାରା କି ଆଉ ଯଦି କିଛି ବି ଆମ ଦ୍ୱାରା ଭୁଲରେ ରହିଯାଇଥିବ, ତାହେଲେ ସେ ବି ବାହାରିଯିବ। ଆଉ ଟିକେ ଟିକେ ବୋଉ, ବାବା, ସେଟା ଫିଙ୍ଗା ହବ ବାବା।
ନା ନା, ଫିଙ୍ଗା ହବନି।
କୋଉ ତରକାରୀ?
ଘାଣ୍ଟ ତରକାରୀ ଦେଇଛନ୍ତି।
ତାପରେ ୟାକୁ ଆମେ ଗୋଳେଇ ଦବା, ଗୋଳେଇ କରି ୟାକୁ କିଛି ସମୟ ଛାଡ଼ିଦବା ଆଉ ଆମେ ବନେଇବା ମସଲା। ୟେସ୍। ତ ଏଠି ଆମର ଛତୁର ପାଣି ନିଗିରି ଯିବା ପାଇଁ ତାକୁ ଏଇଭଳିଆ ଗୋଟେ ଷ୍ଟିମର ଯେଉଁ ଦିଅନ୍ତି ନା, ଓହ, ବହୁତ ଓଜନ ଅଛି। ଏ ତଳେ ଏମିତି ରଖିଦିଆଯାଇଛି, ଯାହାଦ୍ୱାରା କି ଏହାର ପାଣିଟା ବାହାରିଯିବ, କାରଣ ଛତୁ ବହୁତ ଜଲ୍ଦି ପାଣିକୁ ଆବଜର୍ଭ କରିନିଏ। ଆଉ ଏଠି ଆମର ମସଲା ପାଇଁ ମୁଁ ପ୍ରିପେୟାର କରିଛି। ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି, ଆଉ ତା ସହିତ ଅଦା ନେଇଛି, ରସୁଣ 2ଟା ନେଇଛି, ଶୁଖିଲା ଲଙ୍କା ନେଇଛି। ଆଉ ଏଠି ମସଲାରେ ନେଇଛି ଜିରା, ଗୋଲମରିଚ, ଧନିଆ, ପାନମଧୁରୀ ଅଳ୍ପ ଟିକେ, ଆଉ ତା ସହିତ ଡାଲଚିନି ଅଳ୍ପ ଟିକେ। ତ ଏ ସବୁ ଗୁଡ଼ା ମିଶେଇକିନି ଏକାଠି ବାଟିବା। ତ ଆମର ମସଲା ଏଠି ରେଡ଼ି ହେଇଗଲା। ତ ତେଲ ଟିକେ ଅଧିକା ପରିମାଣର ପକାଇବେ, ନହେଲେ ଛତୁରେ ଭଲ ଲାଗିବନି। ଏବେ ଏଥିରେ ଜିରା ଫୁଟଣ ଟିକେ ପକାଇବା। ଗୋଟେ ବଡ଼ ପିଆଜ ନେଇଛି, ତାକୁ କାଟି ଦେଇଛି, ତ ବଡ଼ ପିଆଜଟାକୁ ପକାଇଦେବା। ଆଉ ଏଇ ପିଆଜକୁ ଭାଜି ଦେଉଛି ଏବେ। ଆରାମସେ ଇଏ ଫ୍ରାଏ ହେବ। ସେତିକି ସମୟ ଭିତରେ ମୁଁ ରୁଟି ବନେଇ ଦେଉଛି, ମାମା ତାର ଖାଇବ। ମାମା ତ ଛତୁ ଖାଇବାକୁ ଭଲ ପାଏନି, ସେ ବିଲକୁଲ ଛୁଏଁନି, ତ ତରକାରୀ ସହିତ ସେ ରୁଟି ଖାଇବ। ତ ପିଆଜ ଏଠି ଆମର ଫ୍ରାଏ ହେଇଗଲାଣି, ଦେଖିପାରୁଥିବ। ଆଉ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିବାକୁ। ତ ଏଠି ଆମର ପିଆଜ ଫ୍ରାଏ, ଏବେ ଏଥିରେ ମସଲା ପକାଇଦେବା। ମାମାର ଏଠି ତରକାରୀ ହେଇଗଲା ଗରମ। ଏବେ ମସଲାକୁ ଆମେ ବହୁତ ବଢ଼ିଆ ସେ କଷିବା, ଯେମିତି ଏହାର ପୁରା ପାଣି ମରିଯିବ। ତ ମସଲାର ପୁରା ପାଣି ମରି ସାରିଲାଣି ଆଉ ଏହାର ତେଲ ବି ବାହାରି ସାରିଲାଣି। ଏବେ ଏଥିରେ ଆମର ଛତୁକୁ ପକାଇଦେବା। ବାପରେ, ଇଏ ତ ଫୁଲ ହେଇଗଲା। ୟାକୁ ଏବେ ଚଲେଇବାଟା ମୁସ୍କିଲ ହେଇଯିବ। ଷ୍ଟିଲ୍ ମୁଁ ୟାକୁ ଟିକେ ଚଲେଇ ଚଲା ଦିଏ। ଆଉ ତ ୟାକୁ ମୁଁ ଗୋଳେଇ ଗୋଳା ଦେଲି। ଏବେ ହାଇ ଫ୍ଲେମ୍ରେ ୟାକୁ ଘୋଡ଼େଇ ଦେବି। ତ ୟାକୁ ଆମେ ଏବେ ଏମିତି ଘୋଡ଼େଇ ଦେବା। ତ ଏଠି ଆମର ଛତୁରୁ ଦେଖ କେତେ ପାଣି ବାହାରିଛି। ତାକୁ ମଝିରେ ମଝିରେ ଚଲେଇଦେବା। ଏ ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଏଥିରୁ ପୁରା ପାଣି ଶୁଖିଲା ପରେ ହିଁ ଏଥିରେ ଆମେ ଲୁଣ ପକାଇବା। ତା ପୂର୍ବରୁ ଲୁଣ ପକାଇବାନି, ନହେଲେ ଆମେ ଜାଣିପାରିବାନି ଯେ କ୍ୱାଣ୍ଟିଟି କ'ଣ ଅଛି। ପୁରା ପାଣି ସରୁ, ତାପରେ ଯାଇକି ଲୁଣ ପକାଇବା। ତ ଏଠି ମୋ ଖାଇବା ଏବେ ଯାଉଛି, ମୁଁ ଏଇଟା ଖାଇଦେବି। ମୁଁ ରୁଟି ତ ଖାଉନି ରାତିରେ। ତରକାରୀ ଆଉ ତା ସହିତ ଗଜାମୁଗ। ଏବେ ଏଥିରେ କଞ୍ଚା ଲଙ୍କା ଆମର ପକାଇଦେବା। 2ଟା ଟମାଟରକୁ ପ୍ୟୁରି କରିକି ପକାଇ ଦେଇଛି। ୟାକୁ ଏବେ ଆମେ ଚଲେଇଦେବା ଟିକେ, ଆଉ ଟିକେ ୟାର ପାଣି ମରୁ। ଏବେ ପଡ଼ିଲା ଏଥିରେ ଲୁଣ। ଆକ୍ଚୁଆଲି ଛତୁରେ ମଟନ୍ ମସଲା ପକାଇଲେ ଭଲ ଲାଗେ, କିନ୍ତୁ ମଟନ୍ ମସଲା ନାହିଁ ତ ମୁଁ ଚିକେନ୍ ମସଲା ପକାଇ ଦେଉଛି। ଆପଣଙ୍କ ଘରେ ଯଦି ମିଟ୍ ମସଲା ଅଛି, ତାହେଲେ ମିଟ୍ ମସଲା ପକାନ୍ତୁ। ୟାକୁ ଗୋଳେଇଦେବା। ଆଉ ଟିକେ ପୁରା ପାଣି ମରିବ ଆଉ ପୁରା ମାନେ ଟିକେ ମୁଜା ମୁଜା ହେବ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଟିକେ। ହଁ, ଆମର ଆଉ ପେସେନ୍ସ ନାହିଁ, ଭୋକ ପ୍ରବଳ। ଖାଇବା ପାଇଁ ଆମେ ପୁରାପୁରି ଅତର ଛିଆଁ ହେଇଗଲୁଣି। ପକାଇଲୁ ଆମର ଧନିଆ ପତ୍ର, ଆମର ହେଇଗଲା। ୟାକୁ ଚାଲ ଖାଇଦେବା, ଆଉ ରହିପାରିବାନି ଆମେ। ଗୋଳେଇଦେବା। ତ ସାଙ୍ଗମାନେ, ବହୁତ ଦିନ ହେବ ଆପଣମାନଙ୍କର କମେଣ୍ଟସ୍ ଗୁଡ଼ାକ ପଢ଼ୁନି, କିଛି ଆନ୍ସର୍ ଦେଇପାରିନି। ତ ଆଜି ଟିକେ କମେଣ୍ଟସ୍ ପଢ଼ିବା। ମୁଁ କିଛି କିଛି ଲୋକଙ୍କର କମେଣ୍ଟର ଆନ୍ସର୍ ବାଇ ରିପ୍ଲାଏ କରିଦେଇଛି। ଯେଉଁଦିନଠୁ ପୁରୀରୁ ଆସିଛି, ଟିକେ ସମ୍ଭବପର ହେଇପାରିନି। ତ ଆଜି ଆପଣମାନଙ୍କର କମେଣ୍ଟର କିଛିଟା ଆନ୍ସର୍ ଦେବା। ତ ଜଣେ ପଚାରିଛନ୍ତି, ସୁମନ୍ତ ପଣ୍ଡା 6651, ମାମା ଏବେ କ'ଣ ପଢ଼ୁଛି ସ୍କୁଲରେ? ତ ମାମା ଏବେ ତାର ଅଛି ପ୍ରାରମ୍ଭ କ୍ଲାସ୍ରେ, ବଧ ପ୍ରାରମ୍ଭ ନା, ସରି, ବଧ। ମୁଁ ବି କନଫ୍ୟୁଜ୍ ହେଇଯାଉଛି ବଧ ଆଉ ପ୍ରାରମ୍ଭ ଭିତରେ। ମାମା ଏବେ ବଧରେ ଅଛି ଆଉ ସିଏ ଏବେ ଏସ୍ଏସ୍ଭିଏମ୍ରେ ପଢ଼ୁଛି, ପ୍ଲେ ସ୍କୁଲ ଆଉ ୱାନ୍ ଟାଇପ୍ ଅଫ୍ ବୁଝିପାରିବେ। ଆଉ ଫୁଡ଼ି ମମ୍ 141, how to order କିଛି କହିଲେନି। ତ ସିଏ ସ୍ପେଶାଲି କହିଛନ୍ତି ସଦ୍ଗୁରୁ ବାଲା ଯେଉଁ ବ୍ରାଣ୍ଡ ଭିଡ଼ିଓଟାରେ। ତ ସଦ୍ଗୁରୁଙ୍କର ମାନେ ମୋତେ କିଛି କାହିଁ ମିଳିଲାନି ତାଙ୍କର ଲିଙ୍କ ଫିଙ୍କ କେମିତି ସେୟାର କରାହେବ। ତ ସେଇଟା ଆପଣ ଇସା ଲାଇଫ୍ ମାରିଦେବେ। ଇସା ଲାଇଫ୍ ମାରିଦେଲେ ଗୁଗଲରେ ଆପଣଙ୍କୁ ମିଳିଯିବ, ମାନେ ତା ଭିତରକୁ ଏଣ୍ଟର କଲେ ଆପଣଙ୍କୁ ସବୁ ପ୍ରଡ଼କ୍ଟ ମିଳିଯିବ। ଇସା ଲାଇଫ୍ ପ୍ରଡ଼କ୍ଟ ମାରିଦେବେ। ଆଉ ସବୁଠୁ ବଡ଼ କଥା ହେଉଛି କି ଯଦି ସେଥିରେ ଡଲାର ସାଇନ୍ ଥିବ, ତାହେଲେ ବିଲକୁଲ ଅର୍ଡ଼ର କରିବେନି। ଇଣ୍ଡିଆନ୍ ରୁପିଜ୍ରେ ଟିକେ କମ୍ ପଇସାରେ ମିଳିବ। ଡଲାର ସାଇନ୍ର ଯେଉଁଟା ଥାଏ, ସେଇଟା ବାହାରକୁ ପଠାଇବା ପାଇଁ ଥାଏ। ତ ସେମାନେ 500 600 ଟଙ୍କା ନେବେ, ଆପଣଙ୍କୁ ଲାଗିବ ବହୁତ ଅଧିକା ହେଭି ରେଟ୍ ଅଛି, କିନ୍ତୁ ଏତେ ରେଟ୍ ନାହିଁ ନା। 80 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତିରେ ସବୁ ସାମାନ ପ୍ରଡ଼କ୍ଟ ଗୁଡ଼ାକ ଅଛି। କିନ୍ତୁ ଆପଣ ଟିକେ ଇଣ୍ଡିଆନ୍ ରୁପିଜ୍ ଯଦି ଥିବ, ତାହେଲେ ହିଁ ଅର୍ଡ଼ର କରନ୍ତୁ। ଭାଇଙ୍କ କଥାଟା ଶୁଣିଲି ଆଉ ହସିଲି। ଆଉ ମୋ ହଜବେଣ୍ଡ କହନ୍ତି, ତୁ ତାକୁ ମନେ ପୁଅ, ମୋ ପୁଅକୁ ପ୍ରେସର ଦେନି। ମୁଁ ତା ଏଜ୍ରେ ପାଠ କ'ଣ ଜାଣିନଥିଲି। ଆଉ ମୁଁ ପାନି ଚାକିରି କଲି ନା, ମୁଁ ପୁଣି ଚାକିରି କଲି ନା ନାହିଁ, ସିଏ ବି ସେମିତି ଚାକିରି କରିବ, ଆଉ ଟେନସନ୍ ନେନା। ସତରେ ଏଇ ସ୍ୱାମୀମାନଙ୍କୁ ବୁଝେଇ ହେବନି। ଆକ୍ଚୁଆଲି ଏଇଟା ସତ କଥା। ଆମେ ସବୁ ଯେତେବେଳେ ଥିଲେ, 6 ବର୍ଷରୁ ପାଠ ଷ୍ଟାର୍ଟ କରିଥିଲେ। ଏବେ ତ ପିଲାମାନେ ସବୁ 3 ବର୍ଷରୁ ଷ୍ଟାର୍ଟ କରୁଛନ୍ତି। ଇମ୍ପୋର୍ଟାଣ୍ଟ ସେଇଟା ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ଯଦି ସେମାନେ ଇଣ୍ଟରେଷ୍ଟ ନେଉଛନ୍ତି ଛୁଆମାନେ, ତାହେଲେ ପଢ଼ାଅ। ଯଦି ସେମାନେ ଟିକେ ବେଙ୍ଖାଳିଆ ହେଉଛନ୍ତି, ତାହେଲେ ତାଙ୍କ ଉପରେ ପ୍ରେସର ଦିଅନି। ତମେ କୁଆଡ଼େ ପଳେଇ ଆଇଲ?
ଚୁଟି ସବୁ। ଆରେ, ଦୌଡ଼ିବା ପାଇଁ ଯିବୁ?
କୋଉଠିକି?
କୋଲକାତା।
ହଁ, ଚାଲ।
ହଁ ମାମା, ଯିବା।
ଯିବା, କେବେ ଯିବା?
ଡିସେମ୍ବର ମାସରେ 25 କିଲୋମିଟର ଦୌଡ଼ିବାର ଅଛି।
ଏଇଟା 25 କିଲୋମିଟର ମାନେ ଆଣ୍ଠେଇ ପେଟେଇ ହାଲି ଦୌଲି ବି ଚାଲିଲେ ବି ଚଳିବ।
ଡିସେମ୍ବର
ଆମର ତ ଏଥିରେ ୱିନର ହବାର ନାହିଁ ଆଉ।
ଡିସେମ୍ବର 17।
ଯିବା, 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 ଯିବା। ହେଲା, କେବେ ବୁକିଂ କେବେ ଅଛି?
ଡିସେମ୍ବର ଲାଷ୍ଟ 10। ମୁଁ ଅଲରେଡ଼ି ବୁକ୍ କରିସାରିଛି।
ବୁକ୍ କରିସାରିଛ? ଆକ୍ଚୁଆଲି ଏଇଟା ପ୍ଲାଣ୍ଟ ତରଫରୁ ମାନେ ଗୋଟେ ରନାଥନ ଥାଏ। ମୁଁ ବି ଭାବୁଛି ଏଥର ରନାଥନରେ ପାର୍ଟିସିପେଟ୍ କରିବି।
ଏପଟେ, ଏପଟେ, ଏପଟେ।
ତ ମାଉସୀ ମଉସା ସବୁ ଭିଡ଼ିଓରେ ଆସିଲେ ବହୁତ ଭଲ ଲାଗୁଛି। ଜିଜୁ ମାମାର କି ଷ୍ଟାଇଲ୍ ବେଡ଼୍ରେ, ହେ ହେ ହେ। ହଁ, ମାଉସୀ ମଉସାଙ୍କୁ ସବୁବେଳେ ଆଣି ହେଉନି, କାରଣ ମୁଁ ଯେତେବେଳେ ମାନେ ସକାଳୁ ସକାଳୁ ଯେତେବେଳେ ଷ୍ଟାର୍ଟ କରୁଛି ନା, ସେମାନେ ମୁଁ ମୋର କାମରେ ବ୍ୟସ୍ତ ରହୁଛି। ସକାଳୁ ପୁରା ଘଣ୍ଟାଟେ ମୁଁ ନିଜକୁ ରହୁଛି। ଆଉ ସନ୍ଧ୍ୟାବେଳେ କ'ଣ ହେଉଛି ନା ମୁଁ, ଆରେ ତମେ ମାନେ କ'ଣ କରୁଛ ମୁଁ ଭିଡ଼ିଓ କଲା ବେଳକୁ?
କିଛି ନାହିଁ।
ବନ୍ଦ କର କବାଟ।
ହଁ, ଠିକ୍ ଅଛି।
ଆଉ ସନ୍ଧ୍ୟାବେଳକୁ ଯେତେବେଳେ ମୁଁ ଆସୁଛି, ମୁଁ କିଚେନ୍ରେ ବ୍ୟସ୍ତ ହେଇଯାଉଛି। ତ ଆଉ ମାଉସୀ ମଉସା ଟିକେ ତାଙ୍କର ସିରିଏଲ୍ରେ ବ୍ୟସ୍ତ ହେଇଯାଉଛନ୍ତି। ତ ସବୁଦିନ ସମ୍ଭବ ହେଉନି। ଯେତେବେଳେ ହେଉଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ସବୁଦିନ ତ ୟାଙ୍କୁ ବି ମୁଁ ଦେଖେଇ ପାରୁନି, ଏମିତି ଘଟଣା ହେଇଛି। ସତରେ ମାମା ତ ଆମର କୁଇନ୍, ଗୋଡ଼ ଚିପା ହେଲେଣି ଏବେଠୁ ବୁଢ଼ୀ ମାଉସୀର। ମୋତେ କହୁଛି ମୋ ଗୋଡ଼ ଚିପ, କହୁଛି I am queen. କ'ଣ କହିବି କୁହ? ଆଉ ଜଣେ ଲିପି 9072, ସେ ଲେଖିଛନ୍ତି, 5 ମିନିଟ୍ରେ କେମିତି ଗାଧେଇଲ, କେମିତି ରେଡ଼ି ହେଲ ନା ଆଉ ଟାଇମ୍ ଲାଗିଲା? ସେ ସମୟଟା ନା ଭିଡ଼ିଓ ବି ବନେଇ ହେବନି, ମାନେ ଏତେ ସ୍ପିଡ଼ରେ ମୁଁ ମାନେ ଗାଧୁଆ ପାଧୁଆ ରେଡ଼ି ଏତେ ଲେଟ୍, ମାନେ ଜଲ୍ଦି ଜଲ୍ଦି କରେ ନା। ସେ ଟାଇମ୍ରେ 7:30ରୁ 7:45 ନାଇଁ ସାର୍, ବିଜିଏଷ୍ଟ ଟାଇମ୍। ଏ ଭଗବାନ, କାହିଁକି ଏମିତି ହଉଛ? ରଖିଦେଉଛି ସାଙ୍ଗମାନେ ମୁଁ, ହେଲା। ଆମେ ଦେଖା ହେବା ନୂଆ ବ୍ଲଗ୍ରେ। ମୋ ଝିଅକୁ ଏମାନେ କନ୍ଦେଇ ସାରିଲେଣି।
ବାଏ।